ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଜଣେ ମହାନ ଦେଶଭକ୍ତ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ଏକ ହୃଦୟସ୍ପର୍ଶୀ ଓଡ଼ିଆ ଭାଷଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ତାହା ଆପଣମାନେ ଅଳ୍ପ ବହୁତେ ଜାଣିଥିବେ। ସେ ବିଷୟରେ ଆଜିର ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ଆମ ପ୍ରିୟ ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। କଟକ ସହରର ଓଡ଼ିଆ ବଜାରରେ ବାସ କରୁଥିବା ବିଖ୍ୟାତ ଓକିଲ ଜାନକୀନାଥ ବୋଷ ତଥା ମାତା ପ୍ରଭାବତୀ ଦେବୀଙ୍କର କୋଳ ମଣ୍ଡନ କରି ନେତାଜୀ 1897 ମସିହା ଜାନୁଆରୀ ମାସ 23 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସୁଭାଷ ଯେ ଦିନେ ବଡ଼ ହେଲେ ଏ ଦେଶର ନାଁ ରଖିବେ, ତାହା ତାଙ୍କ ପିଲାଟି ଦିନରୁ ଜଣାପଡ଼ିଥିଲା। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ସୁଗୁଣଗୁଡ଼ିକ ପିଲାଦିନରୁ ହିଁ ପ୍ରକଟିତ ହୋଇଥିଲା। ପାଠ ପଢ଼ିବା ବେଳେ ବହୁ ସମୟରେ ରୋଗୀ ସେବାରେ ନିଜକୁ ହଜେଇ ଦେଇ ଆନନ୍ଦ ଲାଭ କରୁଥିଲେ। ଭାରତର ସ୍ୱାଧୀନତା ପାଇଁ ସେ ପାଗଳ ହୋଇ ଉଠୁଥିଲେ। ବିବେକାନନ୍ଦଙ୍କର ପୁସ୍ତକଗୁଡ଼ିକୁ ପାଠ କରି ନେତାଜୀ ଆଦର୍ଶ ଦେଶପ୍ରେମୀ ହେବାକୁ ମନ ବଳାଇଥିଲେ। ସୁଦୂର କେମ୍ବ୍ରିଜରେ ଅଧ୍ୟୟନ କରି ICS ପରୀକ୍ଷା ଦେଲେ। ସେଥିରେ ମଧ୍ୟ ସେ କୃତକାର୍ଯ୍ୟ ହୋଇଥିଲେ। ମାତ୍ର ଏପରି ଏକ ଚାକିରିର ମୋହକୁ ପରିତ୍ୟାଗ କରି ସେ ଦେଶପ୍ରେମରେ ମନପ୍ରାଣ ଦେଇଥିଲେ। କାରଣ ସେ ଭାବୁଥିଲେ, ବିଦେଶୀ ସରକାର ଅଧୀନରେ ଚାକିରି କରିବାର ଅର୍ଥ ଗୋଲାମୀ କରିବା। ତେଣୁ ସେ କଂଗ୍ରେସରେ ଯୋଗ ଦେଲେ। ହେଲେ ଜାତୀୟ କଂଗ୍ରେସରେ ନିଜର ମତପାର୍ଥକ୍ୟ ପାଇଁ ଦଳତ୍ୟାଗ କରି କଂଗ୍ରେସରୁ ବାହାରି ଆସିଲେ। ନିଜର ଗୁରୁ ନିରଞ୍ଜନ ଦାସଙ୍କ ଗଠିତ ସ୍ୱରାଜ ପାର୍ଟିରେ ଯୋଗଦେଲେ। ବଙ୍ଗଭଙ୍ଗ ଆନ୍ଦୋଳନରେ ସେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥାଏ। କୋଲକାତାରେ ନଜରବନ୍ଦୀ ଥିବାବେଳେ ଗୋଇନ୍ଦାମାନଙ୍କ ଆଖିରେ ଧୂଳି ଦେଇ ସୁଭାଷ ଜର୍ମାନୀ ଚାଲିଗଲେ। ତା'ପରେ ବର୍ଲିନ ସହରରେ ପହଞ୍ଚି ହିଟଲରଙ୍କୁ ସାକ୍ଷାତ କଲେ। ବର୍ଲିନରେ ଥାଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଭାଷଣ ଦେଲେ। ଆଜାଦ ହିନ୍ଦ ଫୌଜ ଗଠନ କରି ଭାରତକୁ ସ୍ୱାଧୀନତା ଦେବା ପାଇଁ ଆଗେଇ ଆସିଲେ। ମାତ୍ର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ପରାଜିତ ହେଲେ। ନେତାଜୀଙ୍କୁ ବନ୍ଦୀ କରିବା ପାଇଁ ଇଂରେଜ ସରକାର ଉଦ୍ୟମ କଲେ। ହେଲେ ତାହା ସମ୍ଭବ ହେଲା ନାହିଁ। ସେ କେଉଁ ଏକ ଅଜଣା ସ୍ଥାନକୁ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ କେହି ତାଙ୍କର ପତ୍ତା ପାଇପାରି ନାହାନ୍ତି। ସେ ଦୃଢ଼ କଣ୍ଠରେ ଘୋଷଣା କରି କହୁଥିଲେ ଯେ, ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଆଜି ବି ତାଙ୍କର ମୃତ୍ୟୁ ସମ୍ବାଦ ରହସ୍ୟ ଘେରାରେ। ତାଙ୍କ ପରି ବୀର ସନ୍ତାନଙ୍କୁ ଭାରତବାସୀ ଭୁଲିପାରିବେ ନାହିଁ। ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ ବାଣୀ ଏବେ ମଧ୍ୟ ଆମ ସମସ୍ତଙ୍କ ପ୍ରାଣରେ ଝଙ୍କୃତ ହେଉଛି। ଏହି ବାଣୀ ଆମକୁ କାଳେ କାଳେ ଉଦ୍ବୁଦ୍ଧ କରୁଥିବ, ଏଥିରେ ସନ୍ଦେହ ନାହିଁ। ପ୍ରତିବର୍ଷ ଜାନୁଆରୀ ମାସ 23 ତାରିଖରେ ନେତାଜୀଙ୍କର ଜୟନ୍ତୀ ପାଳନ କରି ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଆସିଲେ ଜୟ ହିନ୍ଦ, ଜୟ ଭାରତ ଲେଖି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।